ସେ ବ୍ୟାଙ୍କ ବାଲା ମୋତେ କହିଲେ, ତାକୁ ଭଉଣୀକୁ ନେଇ ଆଣି ତାପରେ ପଇସା ନେଇଯିବ କହିଲା। ଆପଣଙ୍କର ପଇସା ଦିଆଯିବ, ତୁ ଖୋଲିକିନା ନେଇ ଆଏ, ତାପରେ ପଇସା ଦିଆଯିବ, ନହେଲେ ନାହିଁ। କହିଲି, କେମିତି ଧରିକିନା ନେବି? କହିଲି ବ୍ୟାଙ୍କ ବାଲାକୁ, ମୋତେ ଧମକା ଦେଲା ବ୍ୟାଙ୍କ ବାଲା, ନେଇକିନା ଆସିବୁ ତାପରେ ତୁ ପଇସା ପାଇବ, ନହେଲେ ନାହିଁ। ଚାଲି ନାଇଁ ପାରୁଥିଲା, ମେଡିକାଲ ନେଇ ମେଡିକାଲରୁ ଆଣିଲି ଏଇ ଏତେ ଭଳିଆ ପାଟନା ମେଡିକାଲ ବାହା ହେଇଥିଲା।
ବାହା ହେଇଥିଲେ?
ନା।
ତାଙ୍କର ସ୍ୱାମୀ, ପିଲା ଛୁଆ ଅଛନ୍ତି?
ନାଇଁ, ମରିଗଲା, ଛୋଟ ବେଳେ ମରିଗଲା, ତା ସ୍ୱାମୀ ବି ମରିଗଲା। ମତେ କହିଥିଲେ ବ୍ୟାଙ୍କ ବାଲା, ଟୋଟାଲ ପାଇବୁନି, ତୋ ଭଉଣୀକୁ ନେଇ ଆଏ। ଆପଣଙ୍କର କହିଲେ, ତୋ ଭଉଣୀକୁ ନେଇ ଆଏ, ଦୁଇ ଭାଇ ଭଉଣୀ ରଖିଥିନୁ ପଇସା।
ଭାଇ ଭଉଣୀର ସମ୍ପର୍କ, ଭାଇ ଭଉଣୀର ସମ୍ପର୍କକୁ ଗୋଟେ ବହୁତ ବଡ଼ ପବିତ୍ର ସମ୍ପର୍କ ବୋଲି କୁହାଯାଏ। ଯେତେବେଳେ ଗୋଟେ ଭାଇ ହାତରେ ଭଉଣୀ ଯେତେବେଳେ ରାକ୍ଷୀଟିଏ ବାନ୍ଧେ, ସେ ସବୁବେଳେ କହିଥାଏ, ମୋ ପାଇଁ ତୁ ରକ୍ଷା କରିବା ପାଇଁ ସବୁବେଳେ ମୋ ସାଙ୍ଗରେ ଥିବୁ, ପାଖରେ ଥିବୁ। କିନ୍ତୁ ଏମିତି ଗୋଟେ ଦୃଶ୍ୟ ଘଟିଛି, ଯେଉଁଟାକି ଆପଣ ଯଦି ଶୁଣିବେ ଆପଣଙ୍କ ରୁମ ବି ଟାଙ୍କୁରି ଉଠିବ। ତ ବର୍ତ୍ତମାନ ଏମିତି ଘଟିଛି, ଯେତେବେଳେ ଗୋଟିଏ ଭାଇ ଭଉଣୀର ମୃତ ପରେ ଭଉଣୀର ଆକାଉଣ୍ଟରୁ କିଛି ପଇସା ଥିଲା, ବ୍ୟାଙ୍କକୁ ଉଠେଇବା ପାଇଁ ସେ ଯାଇଛନ୍ତି। ତ ବ୍ୟାଙ୍କ ବାଲା ତାଙ୍କୁ ଡାଇରେକ୍ଟ ମନା କରିଦେଇଛନ୍ତି, କହିଛନ୍ତି ଆକାଉଣ୍ଟର ପଇସାକୁ ତୁମେ ନେଇପାରିବ ନାହିଁ। ତ ସିଏ କହିଛନ୍ତି ବ୍ୟାଙ୍କ ବାଲା ଯେ ତୁମେ ଯାଇକି ତୁମ ଭଉଣୀକି ଯେ ଏଠି ଆଣିକି ଆସିବ, ତାହେଲେ ଯାଇକି ତୁମ ଭଉଣୀର ଟଙ୍କାକୁ ଫେରସ୍ତ ପାଇବ ବା ନେଇପାରିବ। ଏମିତି ବି ହେଇପାରେ ସିଏ କିଛି କହିଛନ୍ତି, ଇଏ କିଛି ବୁଝିପାରୁନାହାନ୍ତି, କିମ୍ବା ଇଏ କିଛି କହିଛନ୍ତି, ସିଏ ବୁଝିପାରୁନାହାନ୍ତି। ତ ଯୋଉ ଜିତୁ ଭାଇ ବୋଲିକି ଅଛନ୍ତି, ସେ ଜିତୁ ଭାଇଙ୍କ ଭଉଣୀ ମୃତ ହେଇଯାଇଥିଲେ। ସିଏ ଯେତେବେଳେ ବ୍ୟାଙ୍କକୁ ଯାଇଥିଲେ, ବ୍ୟାଙ୍କକୁ ଗଲା ପରେ ବ୍ୟାଙ୍କର କର୍ମଚାରୀ ତାଙ୍କୁ କହିଥିଲେ, ତମ ଭଉଣୀକି ଏଠିକି ଆଣିଲେ ଯାଇକି ତମେ ବ୍ୟାଙ୍କରୁ ଟଙ୍କା ଫେରି ପାଇବ। କିନ୍ତୁ ତାଙ୍କ ଭଉଣୀ ତ ଆଉ ଜୀବିତ ନଥିଲେ। ତାଙ୍କ ଭଉଣୀ ମରିଯିବା 2 ମାସ ବିତି ଯାଇଥିଲା। କିନ୍ତୁ ଏବେ ଗୋଟିଏ ଦିନ ହେଲା ପ୍ରାୟ ଭାଇରାଲ ହେଉଛି। ତ ସିଏ ଗୋଟେ ଶବକୁ ଧରିକି ବ୍ୟାଙ୍କ ଆଗକୁ ଯାଇଥିଲେ। ବ୍ୟାଙ୍କ ଆଗକୁ ଗଲା ପରେ ତ ସେଠି ତାଙ୍କ ଟଙ୍କାକୁ ଫେରସ୍ତ ପାଇଥିଲେ। ତ କ'ଣ ଥିଲା ପ୍ରକୃତ ଘଟଣା, ଆମେ ଆସି ତାଙ୍କ ଗାଁରେ ପହଞ୍ଚିଛୁ, କେଉଁଝର ଜିଲ୍ଲା ଡିଆନାଳି ଗାଁ। ବର୍ତ୍ତମାନ ସେ ଜିତୁ ଭାଇଙ୍କ ପାଖରେ ଆସି ଆମେ ପହଞ୍ଚିଛୁ। ବର୍ତ୍ତମାନ ଜିତୁ ଭାଇଙ୍କୁ ଯିବା, ଆମେ ପଚାରିବା କ'ଣ ଘଟିଥିଲା ପ୍ରକୃତ ଘଟଣା। ଜିତୁ ଭାଇ, କ'ଣ ହେଇଥିଲା ସେଇଦିନ? ଆପଣ ଯୋଉ ଆପଣ ଭଉଣୀଙ୍କ ଶବକୁ ନେଇକିରି ଗଲେ, ବ୍ୟାଙ୍କକୁ ନେଇକିରି ଗଲେ, ବ୍ୟାଙ୍କକୁ ନେଲା ପରେ ସିଏ ଯୋଉ ଆପଣଙ୍କୁ ପଇସା ଫେରସ୍ତ କଲେ ବୋଲି କହିଲେ।
ହଁ, ଫେରସ୍ତ କରିଦେଲେ। ଆପଣଙ୍କର କହିଦେଲେ ଫେରସ୍ତ। ସେ ବ୍ୟାଙ୍କ ବାଲା ମୋତେ କହିଲେ, ତାକୁ ଭଉଣୀକୁ ନେଇ ଆଣି ତାପରେ ପଇସା ନେଇଯିବ କହିଲା ଆପଣଙ୍କର।
ଆପଣ ଯେତେବେଳେ ବ୍ୟାଙ୍କକୁ ପ୍ରଥମେ ଯାଇଥିଲେ, ବ୍ୟାଙ୍କ ବାଲା କ'ଣ କହିଥିଲେ ଆପଣଙ୍କୁ?
ବ୍ୟାଙ୍କ ବାଲା କହିଲେ, ତୋ ଭଉଣୀକୁ ନେଇ ଆ, ତାପରେ ପଇସା ଦିଆଯିବ, ତୁ ଖୋଲିକିନା ନେଇ ଆଏ, ତାପରେ ପଇସା ଦିଆଯିବ, ନହେଲେ ନାହିଁ।
ମାନେ ଖୋଳିକି ନେଇ ଆସେ। ଆପଣ କହିଥିଲେ ଆପଣଙ୍କ ଭଉଣୀ ବର୍ତ୍ତମାନ ଜୀବିତ ନାହାନ୍ତି, ମୃତ?
ହଁ, ମୃତ ଆଜ୍ଞା। ଆପଣଙ୍କର ଆଜ୍ଞା ଜାଣୁଥାଏ, ଏଇ ବର୍ତ୍ତମାନ କାଲି କହିଲେ କାଲି ଭିତରେ ଆଜ୍ଞା ଯାଇଥିଲି, ଆଉ ବ୍ୟାଙ୍କ ବାଲା କହିଲା ଦେବି ନାହିଁ ତାକୁ, ତୋ ଭଉଣୀକୁ ନେଇ ଆଣ କାଲା ମୁଣ୍ଡାକୁ କହିଲା।
ଓ, ଭଉଣୀକି ଆଣିଲେ ଯାଇକି ତୁମକୁ ପଇସା ଦବୁ ବୋଲି କହିଲେ।
ଦେବ, ହଁ।
ଆପଣ ଜଣେଇଥିଲେ ଆପଣଙ୍କ ଭଉଣୀ ବର୍ତ୍ତମାନ ଜୀବିତ ନାହାନ୍ତି, ସେ ମୃତ ହେଇଯାଇଛନ୍ତି ବୋଲି କି, ମରିଯାଇଛନ୍ତି ବୋଲି କି?
ହଁ, ସେଟା ବି ଜଣା ହେଇଥିଲା, ମରିଛନ୍ତି, ପଇସା ବିଲକୁଲ ଦେବି ନାହିଁ। ଆଉ ତୋ ଭଉଣୀକୁ ନେଇ ଆଣ, ଆପଣଙ୍କର ବ୍ୟାଙ୍କ ପାଖକୁ ନେଇ ଆଣ, ତାପରେ ପଇସା ଦିଆଯିବ।
ଆପଣ ସେଇ ଜାଗାରେ କହିଲେନି, ମୋ ଭଉଣୀ ତ ଆଉ ମରିଯାଇଛି, ମୁଁ ବ୍ୟାଙ୍କକୁ କେମିତି ଧରିକି ଆସିବି?
କହିଲି, କେମିତି ଧରିକିନା ନେବି? କହିଲି ବ୍ୟାଙ୍କ ବାଲାକୁ, ମତେ ଧମକା ଦେଲା ବ୍ୟାଙ୍କ ବାଲା।
ବ୍ୟାଙ୍କ ବାଲା କଣ କହିକି ଧମକେଇଲେ?
ଧମକାଇଲେ, ପଇସା ଟୋଟାଲ ତୋ ଭଉଣୀକୁ ନେଇ ଆଣ ବୋଲି କହିଲା, ନହେଲେ ତୋ ଭଉଣୀ ମରିଛି, ପାଖ ବ୍ୟାଙ୍କ ପାଖକୁ ନେଇକିନା ଆସିବ।
ଜଣେ ତ ମୃତ ହେଇଯାଇଛି, ତାକୁ କେମିତି ଧରିକି ଆସିବ ତମେ ବ୍ୟାଙ୍କକୁ?
ସେଟା ସିଏ କହିଲା, ଆପଣଙ୍କର ଜାଣିଛ, ବ୍ୟାଙ୍କ ବାଲା ଫୁଟାଣି କଲା, ଫୁଟାଣି କଲା, ତାପରେ କହିଲା ଫୁଟାଣି କରି ଦେବି ବି ନାହିଁ ଟୋଟାଲ କହିଛି ସେତିକି ଆପଣଙ୍କର ସେଇ। ଆଉ ତାପରେ କହିଲା ଆରେ 3 ଦିନ ଯାଇ ଯାଇ ଭଉଣୀ ଥିଲାବେଳେ କହିଲା, ନାଇଁ ଚାଲିପାରିବି ନାହିଁ। ଆଉ ଏଇ ଗାଡ଼ି ପାଇଲି, ଭିତରେ କାନ୍ଦିଲି। ତାପରେ ବୋଇକିନା ଥାନାବାଲା ଆସିକିନା ବୋଇକିନା ଆଣି ଥାନାବାଲା ଥାଇକିନା ତାପରେ ପୋତିନି।
ଯେତେବେଳେ ଶବ, ଭଉଣୀର ଶବକୁ ଆପଣ ଧରିକିରି ଗଲେ ବ୍ୟାଙ୍କକୁ, ବ୍ୟାଙ୍କ ବାଲା ସେତେବେଳେ କଣ କହିଲେ ଆପଣଙ୍କୁ?
କଣ କହିଲା, ନେଇକିନା ଆସିବୁ, ତାପରେ ତୋ ପଇସା ପାଇବ, ନା ହେଲେ ନାହିଁ।
ନେଇକି ଗଲା ପରେ ସାଙ୍ଗେ ସାଙ୍ଗେ ଦେଇଦେଲେ ପଇସା?
ନାଇଁ।
କଣ କଲେ ତାହେଲେ?
ଥାନା ବାଲା ଆସି ଏଠି ଦେଇଦେଲେ। ସେମାନେ ବ୍ୟାଙ୍କ ବାଲା ଆସିକିନା ଏଠି ଦେଇକିନା ପଳେଇଲେ ଆଜ୍ଞା।
ଆଉ ଘରେ ଆସି ପଇସା ଦେଇକି ଗଲେ?
ହଁ, ଗଲେ। ନା, ଦେଲା ନାହିଁ, ଦେଲା ନାହିଁ।
ସାର୍ଟିଫିକେଟ ନେଇକି ଯାଇଥିଲେ ହେଇଯାଇଥାନ୍ତା।
ଦେଲା ନାହିଁ। ସାର୍ଟିଫିକେଟ ଦେବି ନାହିଁ, ଟୁକୁନା ବି ଦେବି ନାହିଁ ଆଜ୍ଞା କହିଲା। ନା ମରିଯିବ, ବ୍ୟାଙ୍କ ପାଖରେ ନେଇପାରିବି ବି ନାହିଁ କହିଲା ଟେକରେ। ସେ ଆପଣଙ୍କର ବୋଝ ଆପଣଙ୍କର। କିନ୍ତୁ ରଖିଥିନୁ, ଦୁଇ ଭାଇ ଭଉଣୀ ଅଳିଆ ବିକି ରଖିଥିନୁ।
ଅଳିଆ ବିକିକି ରଖିଥିଲେ?
ହଁ, ଅଳିଆ।
ଆଚ୍ଛା, ଆପଣ କଣ କରନ୍ତି ମଉସା?
କଣ ଏଇ ଏ ବ୍ୟାଙ୍କ ବାଲା ମତେ କହିଲା, ଆରେ 3 ଦିନ କାଲି ଯାଇଥିଲି, ଆଗଥର ଭଉଣୀ ଶୋଇଥିଲା ଆପଣଙ୍କର ଯାଇକିନା, ସିଏ କହିଲା ଉଠେଇକିନା ଜଲ୍ଦି ଆଣ, ଆମେ ଦେଖିମୁ ସତ କି ମିଛ କି, ପଇସାଟା ନେଇଯିବୁ ତା କାଶବୁଟା ଆରେ ତୋ ଭଉଣୀ ନାଁରେ ଅଛି କାଲାମୁଣ୍ଡା।
ତାମାନେ ଯେତେବେଳେ ଭଉଣୀ ବଞ୍ଚିଥିଲେ ସେତେବେଳେ ବି ଆପଣଙ୍କୁ ସେ ପଇସା ଦେଇନଥିଲେ?
ନା।
ହଇରାଣ କରିଥିଲେ?
ହଇରାଣ କରିଥିଲେ।
କଣ ବୋଲିକି କହିଥିଲେ ସେ?
ସେ କହିଲା, ଭଉଣୀ କହିଲା, ଆଉ ମୁଁ ଗଲି ସେତେବେଳେ କହିଲେ ପଇସା ଟୋଟାଲ ଦେବି ନାହିଁ, ତୋ ଭଉଣୀକୁ ଚାଲି ନାଇଁ ପାରୁଛି, ପଇସାଟା ଦୁଇ ଭାଇ ଭଉଣୀ ରଖିଥିନୁ ଆପଣଙ୍କର। ହଁ, ବ୍ୟାଙ୍କ ବାଲା, ମଲପସ ବ୍ୟାଙ୍କ ବାଲା କହୁଥିଲା, ସେ ବ୍ୟାଙ୍କ ବାଲା ସୁଦାମ ଥିଲା, ସିଏ କହିଲା ଟଙ୍କା ରଖିଛି ଜିତୁ ମୁଣ୍ଡା ଆଉ ଦୁଇ ଭାଇ ଭଉଣୀ ରଖିଛନ୍ତି। ତାପରେ ତୁ ଦେବି ନାହିଁ ବୋଲି କି ଲାଗି କହୁଥିଲୁ? ଆପଣ ଥାନାବାଲା ଗଲେ ଆପଣଙ୍କର ନେଇକିନା କହିଲା, ନେଇକିନା ଆଣ କହିଲେ, ଆଣ ତାପରେ ଦେଖବା କହିଲା। ଆରେ କହିଛନ୍ତି ଆଗଥର ଭଉଣୀଟା ଥିଲାବେଳେ ଚାଲି ନାଇଁ ପାରୁଥିଲା, ମେଡିକାଲ ନେଇ ମେଡିକାଲରୁ ଆଣିଲି ଏଇ ଏତେ ଭଳିଆ ପାଟନା ମେଡିକାଲ ଆଜ୍ଞା। ଜାଣିଛ?
ଯେତେବେଳେ ଦେହ ଅସୁସ୍ଥ ଥିଲା, ସେଇ ସମୟରେ ଆପଣ ଯାଇକି ବ୍ୟାଙ୍କରୁ ପ୍ରଥମେ ପଇସା ମାଗିଥିଲେ, ତ ସିଏ ପଇସା ଦେଇନଥିଲେ?
ନା, ଦେଇଥିଲେ।
ସେତେବେଳେ ସେ କଣ କହିଥିଲେ?
କଣ କହିଲେ, ଭଉଣୀ କହିଲା ରହିବି ନାହିଁ, ଘର ଆଡ଼େ ହରିଆ ଅଛନ୍ତି, ତୁ ଚାଲ ଯିବା କହିଲା। ଏତେବେଳେ ଚାଲି ଚାଲି ପାଟଣାରୁ ଆସିନୁ। ଆଉ ଭଉଣୀଟା କହିଲା ରହିବି ନାହିଁ, ଆରେ ଚାଲାଣ ଗୋଟେ ଦିଆହେଇଛି।
ତାମାନେ ଆମେ କହିପାରିବା କି ବ୍ୟାଙ୍କର ଏଇ ଅବହେଳା ପାଇଁ ବୋଲିକିରି ଆପଣ ଭଉଣୀଙ୍କ ଜୀବନ ଚାଲିଗଲା?
ଆଜ୍ଞା, ଆପଣଙ୍କର ଆଉ ପାଟଣାକୁ ବି ଯାଇଥିଲି ଥାନାବାଲାଙ୍କ, ସେ ଆରେ କାଲାମୁଣ୍ଡା କାଲା ମୋ ଭଉଣୀ ଆପଣଙ୍କ କହିଲା, ବ୍ୟାଙ୍କ ବାଲା କହିଲା କଣ ଉଠେଇ ପାରିବ ନାହିଁ ପଇସା।
ଯଦି ଆପଣଙ୍କ ଭଉଣୀ ବଞ୍ଚିଥିବା ସମୟରେ ଯଦି ଆପଣଙ୍କୁ ପଇସା କିଛି ମିଳିଯାଇଥାନ୍ତା, ତାହେଲେ ଭାବୁଛନ୍ତି କି ଆପଣ ଆପଣଙ୍କ ଭଉଣୀଙ୍କ ଜୀବନ ବି ବଞ୍ଚି ଯାଇଥାନ୍ତା?
ହଁ, ଭଉଣୀ କହିଲା ଆଉ 2 ଦିନ ରହିଥିତା ହେଲେ ବଞ୍ଚିଥାନ୍ତା।
ଯଦି ପଇସା ମିଳିଯାଇଥାନ୍ତା, ଆପଣଙ୍କ ଭଉଣୀ ବି ବଞ୍ଚି ଯାଇଥାନ୍ତା।
ବଞ୍ଚିଥାନ୍ତା।
ତାହେଲେ ବ୍ୟାଙ୍କର ଭୁଲ ପାଇଁ ବୋଲିକି ଆପଣଙ୍କ ଭଉଣୀଙ୍କ ଜୀବନ ଚାଲିଗଲା।
ରହିଲା। ଚାଲିଗଲା, ଆପଣଙ୍କର ଜୀବନ ଭଉଣୀର ଚାଲିଗଲା। ସିଏ ପୋଷୁଥିଲା ମତେ, ଦୁଇ ଭାଇ ଭଉଣୀ ଥିନୁ।
ଭଉଣୀ କିଛି ଚାକିରି କରିଥିଲେ କି ଆପଣ?
ନା, କିଛି ନାହିଁ।
କିଛି ଚାକିରି ବାକିରି ନାହିଁ?
ନାଇଁ।
ଆପଣ କଣ ଚାକିରି କରନ୍ତି?
ଆପଣ କିଛି ନାହିଁ। ଆପଣଙ୍କ ମୁଁ ଅନ୍ଧ ଲୋକ, କିଛି ଜାଣିନି। ନାଇଁ, ଚାଉଳ ନାହିଁ, ଭତ୍ତା ବି ନାହିଁ, ଚାଉଳ ବି ନାହିଁ ଆଜ୍ଞା।
ଏଇ ଯୋଉ ଭଉଣୀ ଆପଣଙ୍କର ବାହା ହେଇଛନ୍ତି ନା ବାହା ହେଇନାହାନ୍ତି?
ବାହା ହେଇଥିଲା।
ବାହା ହେଇଥିଲେ?
ନା।
ତାଙ୍କର ସ୍ୱାମୀ, ପିଲା ଛୁଆ ଅଛନ୍ତି?
ନାଇଁ, ମରିଗଲା, ଛୋଟ ବେଳେ ମରିଗଲା।
ତା ସ୍ୱାମୀ ବି ମରିଗଲା।
ସ୍ୱାମୀ ବି ମରିଗଲେ?
ମରିଗଲା।
ଛୁଆ ପିଲା ତାଙ୍କର କିଏ ନାହାନ୍ତି?
ନାଇଁ, କେହି ନାହିଁ।
ମାନେ ଛୁଆ ପିଲା ହେଇନଥିଲେ ନା?
ନା, ହେଇଥିଲେ ଯେ ଛୋଟିଆ ଛୁଆଟା।
ଛୋଟିଆ ଛୁଆ?
ହଁ, ଏଇଠି ନି ପୋତି ଦେଇଛନ୍ତି।
ଛୁଆମାନେ ଅଛନ୍ତି, ବଞ୍ଚିଛନ୍ତି?
ଆର ନାଇଁ, ମୋର ଭଉଣୀ ଜନ୍ମ ହେଇ 3 ଦିନ ଆଗ।
ତିନି ଥର?
ହଁ, ତିନି ଥର।
ଆଚ୍ଛା, ଯେତେବେଳେ ତିନି ଥର ଆପଣ ଯେତେବେଳେ ପ୍ରଥମ ଥର ଗଲେ, ଯେତେବେଳେ ଆପଣ ପ୍ରଥମ ଥର ଗଲେ ବ୍ୟାଙ୍କକୁ ଯେ ମୋ ଭଉଣୀ ଆକାଉଣ୍ଟରେ ଯୋଉ ପଇସାଟା ଅଛି ମତେ ଦିଅ ବୋଲିକା,
ହଁ, ଦିଅ ବୋଲି କହିଲେ।
ତ ସେତେବେଳେ ବ୍ୟାଙ୍କ କଣ କହିଲା ତମକୁ?
କଣ କହିଲେ ଆପଣଙ୍କର ଆଜ୍ଞା, ତାକୁ ନେଇକିନା ମରିଗଲେ ବି ଉଠେଇକିନା ନେଇକିନା ଆଣ କହିଲେ।
ଏକଥା କଣ ମୋ ସେ ବ୍ୟାଙ୍କ କହିଲା ଆପଣଙ୍କୁ?
ହଁ, ଆପଣଙ୍କ କହିଛନ୍ତି।
କିନ୍ତୁ ତ ସେମାନେ ମନା କରୁଛନ୍ତି, ଆମେ ସେମିତି କିଛି କହିନୁ, ଆମେ କହିଛୁ ଯେ ବର୍ତ୍ତମାନ ଡେଥ୍ ସାର୍ଟିଫିକେଟ ଆଣିବା ପାଇଁ।
ହଁ, ସାର୍ଟିଫିକେଟ କହିଥିଲା, ମୋ ପଇସା ନାହିଁ, ସାର୍ଟିଫିକେଟ କେନ୍ଦୁଝରକୁ ଯିବ, ସାର୍ଟିଫିକେଟ ବାହାର କରିବ ଆପଣଙ୍କର, ସେତିକି କହିଲେ। ମୋ ପଇସା ନାହିଁ, ଆଉ ପଇସା କେଉଁଠି, ଗରିବ ଛୁଆ ଆପଣଙ୍କର, ଆଉ ପଇସା କେଉଁଠୁ ବାହାର କରିବି, ମୁଁ କେନ୍ଦୁଝରକୁ ଯିବି, ଆପଣଙ୍କର ସାର୍ଟିଫିକେଟ କେଉଁଠି ବାହାର କରିବେ, ଆସିପାରିବ ନାହିଁ। ମୁଁ କହିଲି ଆସିପାରିବ ନାହିଁ। ତାକୁ ଯେମିତି ହେଲେ ବି ଟେକର ଖୋଜିଲି, ଟେକର ବାଲା କହିଲେ ଆଉ ମେଡ଼ିକାଲକୁ ନେଇପାରିବୁ ନାହିଁ କହିଲେ।
ଆଚ୍ଛା, ଇଏ ଆପଣଙ୍କ ଘରଠୁ ଆପଣ ଯୋଉଠି ଭଉଣୀକି ପୋତିଥିଲେ, କେତେ ବାଟ ଏଇଠୁ?
ହଁ,
ଯୋଉଠି ପୋତିଥିଲେ ସେଇଟା କେତେ ବାଟ?
ଏଟା ମିଟର କିଛି ହବ।
ଏଇ ପାଖରେ ତାହେଲେ?
ହଁ।
କିଲୋମିଟରଟା ହବ?
ନାଇଁ, ଏତେ ସାମନା ଏତେ ବି ହେବନି।
ଆଚ୍ଛା, ସେଇଠୁ ଯେତେବେଳେ ଆପଣ ଭଉଣୀର କଙ୍କାଳକୁ, ମାନେ ଭଉଣୀ ଯୋଉଠି ପୋତିଥିଲେ ସେଇଠି ଖୋଳିବାକୁ ଲାଗିଲେ, ଡର ଲାଗିଲାନି ଆପଣଙ୍କୁ?
ନାଇଁ ଆଜ୍ଞା।
ହଁ?
ନାଇଁ।
ସେଇଠୁ ଭୂତ ବାହାରିବ କି କିଛି ଏମିତି କିଛି ଡର ଲାଗିଲାନି?
ନାଇଁ ଆଜ୍ଞା।
ଆପଣ ମାନେ ଭୂତ ପ୍ରେତ ଉପରେ ବିଶ୍ୱାସ କରନ୍ତିନି?
ନାଇଁ ଆଜ୍ଞା। ଭଉଣୀ କହିଲା, ଦେଖିବ ସାନ ଭାଇ ତତେ ପିଟିବ, ତୁ ହୋସିଆର ଟିକେ ଥିବ। ଭଉଣୀ କହିଲା, କାଲା କହିଲା ହୋସିଆର ଥିବ, ତୁଇ ହୋସିଆର ରହିବୁ, ଦୁଇ ଭାଇ ଭଉଣୀ ଖାଉଥିନୁ, ଏବେ ଆଉ ପିଟି ମାରିଲେ ଡାଇରେକ୍ଟ ଆପଣଙ୍କର ଥାନାରେ ଡାଇରେକ୍ଟ ରିପୋର୍ଟ ଦେଇଦେବ କହିଲେ।
ଆଚ୍ଛା, ଯେତେବେଳେ ଆପଣ ଭଉଣୀକୁ ସ୍ୱପ୍ନରେ ଦେଖିଥିଲେ କି?
ହଁ।
କାଲାମୁଣ୍ଡାକୁ?
ହଁ, ସପନ ଅଛି।
କଣ ସ୍ୱପ୍ନରେ ଆସିକି ଭଉଣୀ କଣ କହୁଥିଲେ?
ଭଉଣୀ କହୁଛି, ଏ ସାନଟା ତତେ ପିଟି ଖୋଜୁଥିଲ କି? ହଁ, ସାନଟା ଏ ଶଙ୍କର ମୁଣ୍ଡ ଆଜ୍ଞା ମତେ ପିଟିଲେ, ସେଇ ପଇସା ଲାଗି ଅପତି ଓଡ଼ିଆ ବେକାର ଅପତିରେ ରହିଥିଲି ଆପଣଙ୍କର। ତାପରେ ଆଜି ଭାଗ ହେଲା 9 600 6000 ସବୁ ଏକା ଭାଗ ହେଲା। ଥାନାବାଲା ଆସିକିନା ସବୁ ଚପଲ ଥାଇ ସବୁ ଭଦ୍ର ଥାଇ ଆପଣଙ୍କର ଭାଗ। ଆଉ ରବିବାର ମୁଣ୍ଡା କବେ ନା, ମୋ ପୁଅ ବୋହୂ ବି ଭାଗ ଏକା ପାଇଲେ। ତାପରେ ସୁଧଟା ଇନ ମୋତେ କାଲିକି କରିବି ନା କଣ?
ଆଚ୍ଛା, ଆପଣ କେତେ ଭାଇ କେତେ ଭଉଣୀ?
ହଁ, କେତେ ଭାଇ? ଆମେ ଚାରି ଭାଇ, ଚାରି ଭାଇ ଆଉ ଭଉଣୀ ଦୁଇ ଭାଇ, ଦୁଇଟା ଭଉଣୀ।
ଆଚ୍ଛା, ଦୁଇ ଭାଇ ଚାରି ଭଉଣୀ।
ହଁ, ନା, ଦୁଇ ଭଉଣୀ।
ଦି ଭଉଣୀ ଚାରି ଭାଇ।
ହଁ, ଚାରି ଭାଇ।
ଅନ୍ୟ ଆପଣ କେତେ ନମ୍ବର ଭାଇ, ବଡ ନା ସାନ?
ଏଟା ସାନଟା ଅଛି।
ନାଇଁ, ଆପଣ ତମେ
ସାନ ଅଛି। ହଁ, କହିଥିଲି ଆପଣଙ୍କ ସେ ପଇସା ଟୋଟାଲ ପାଇବୁ ନାହିଁ ବୋଲି ମତେ କହିଥିଲେ ବ୍ୟାଙ୍କ ବାଲା। ଟୋଟାଲ ପାଇବୁ ନାହିଁ, ତୋ ଭଉଣୀକୁ ନେଇ ଆଏ। ଆପଣଙ୍କର କହିଲେ ତୋ ଭଉଣୀକୁ ନେଇ ଆଏ, ଦୁଇ ଭାଇ ଭଉଣୀ ରଖିଥିନୁ ପଇସା।
ଆପଣ ଯୋଉ ଚାରି ଭାଇ ଭଉଣୀ ଥିଲେ, ଚାରି ଭାଇ ଦି ଭଉଣୀ ଥିଲେ, ଛଅ ଜଣ, ତ ଆପଣ ଗୋଟିଏ ଭାଇ, ଆଉ ତିନି ଭାଇ କଣ କରୁଛନ୍ତି?
ନାଇଁ, ମାରା ପଡିଛି, ସାନଟା ଅଛି।
ଓ, ସାନ ଭାଇ ଅଛନ୍ତି।
ଅଛି।
ସିଏ ବି ବ୍ୟାଙ୍କକୁ ଯାଇଥିଲେ ନା ନାଇଁ ସିଏ ଯାଇନଥିଲେ?
ନାଇଁ।
ଖାଲି ଆପଣ ଯାଇଥିଲେ?
ଆପଣଙ୍କ ଯାଇଥିଲେ।
ଓହୋ, ସିଏ ଯାଇନଥିଲେ।
ନା।
ଓହୋ, ବର୍ତ୍ତମାନ ଯୋଉ ଭଉଣୀର ଯୋଉ ପଇସାଟା ଆପଣଙ୍କୁ ମିଳିଲା, ସେଇଟାରେ କଣ ଭଉଣୀଙ୍କର କାମରେ ଲାଗିବ ନା କଣ?
ହଁ। କାମରେ ଆଜ୍ଞା।
କାମରେ ଲାଗିବ।
ହଁ ହଁ
ଆଚ୍ଛା, ଟୋଟାଲ ଏବେ ଆପଣଙ୍କୁ ଯୋଉ ଭଉଣୀ ପାଇଁ ପଇସା ମିଳିଛି, କେତେ ଟଙ୍କା ପଇସା ମିଳିଛି ଆପଣଙ୍କୁ ଟୋଟାଲ?
ହଁ, ମିଳିଛି। ଆପଣଙ୍କର 19,400 ଆଉ।
19,400 କ୍ୟାସ୍ ମିଳିଛି ତ ଆପଣଙ୍କୁ? ମାନେ ଟଙ୍କା ଆକାରରେ ମିଳିଛି ତ?
ହଁ।
ସେ ପଇସାରେ, ମାନେ ସେ 19,000 ଟଙ୍କାରେ ଆପଣ କଣ କରିବେ ବୋଲି ଭାବିଛନ୍ତି?
କାମ।
କଣ କାମ କରିବେ?
ନା, ଏ ସୁଧ ବି।
ଆଁ?
ହଁ, ତିନି ଜଣ ଭାଗ ହେଲା।
ଓ, ମାନେ ତିନି ଭାଇଙ୍କ ଭିତରେ ଭାଗ ହେଲା।
ଭାଗ ହେଲା।
ତିନି ଭାଇ, ତମେ ଜଣେ, ଚାରି ଭାଇ ତାହେଲେ।
ଚାରି ଭାଇ, ନା, ତିନି ମରି ଯାଇଛି ଯେ।
ହଁ, ତମେ ତିନି ଭାଇ ଭିତରେ ସେ ପଇସା ଭାଗ ହବ।
ଭାଗ ହେଲା।
ହଁ।
ଦି ଭାଇ ଗୋଟେ ଭଉଣୀ।
ଭଉଣୀ, ହଁ।
ଟୋଟାଲ ଏବେ ଆପଣ ଅଛନ୍ତି ତିନି ଜଣ।
ତିନି ଜଣ ନା। ଭାଉଜ, ଭାଉଜ ପଇସା ରଖିଲ ତାର। ହଁ।
ତାହେଲେ ଆପଣ ତିନି ଭାଇ ଭିତରେ ସେ ପଇସାଟା ଭାଗ ହବ ଆଉ ଆପଣ ତିନି ଭାଇ ସୁଧ ହେବେ।
ହଁ ଆଜ୍ଞା, ସେଟା ଆଉ ସିଏ ବି କହୁଛି ସୁଧଟା କାଲି ଭିତରେ କରିଦିଆ କହୁଛନ୍ତି, ନହେଲେ ପାଣି ଟିକେ ଦମୁ ନାହିଁ କହୁଛନ୍ତି ଚତୁର୍ଥରେ ଆପଣଙ୍କର।
ଆଚ୍ଛା, ପାଣି କି ଦବନି ବୋଲି କିଏ କହୁଛି?
ଦିଆ ନାହିଁ। ଏ କହିଲେ ସେତେବେଳେ।